ବର୍ତ୍ତମାନ ମୋର ମାଛ ଭଜା ଚାଲିଛି, ଯେହେତୁ ବାପା ଆଣିଥିଲେ ଭାକୁର ମାଛ। ଆଉ ଆଜି ଆମ ଘରକୁ କିଏ ସବୁ ଆସିବେ, ତାଙ୍କ ପାଇଁ ମାନେ ଏତେ ସାରା ରୋଷେଇ ସବୁ ଚାଲିଛି। ସକାଳେ ସକାଳେ ମାନେ ଖବର ଆସିକି ପହଞ୍ଚିଲା। ଆଉ ଆମ ବାପା ଯେହେତୁ ମାଛ ଆଣିଥିଲେ, ଭାକୁର ମାଛ, ତାକୁ ରୋଷେଇ କରିଛି। ଆଉ ସବୁ କିଏ ସବୁ ଆସିକି ଆମ ଘରେ ସବୁ ଆଜି ସବୁ ପହଞ୍ଚିବେ, ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ପାଖାପାଖି ମୋର ରୋଷେଇ ସବୁ ସରିଲାଣି। ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛଟାକୁ ଟିକେ ଟମାଟୋ ଦେଇକି ଫ୍ରାଏ କରିବା। ଆଉ ବହୁତ ଖୁସି ଲାଗୁଛି, କାରଣ ପିଲାମାନଙ୍କର ପରୀକ୍ଷା ସରିଗଲାଣି ଆଉ ସେମାନେ ଏତେ ଖୁସି ସବୁ। କୃଷ୍ଣା ବାବାର ଯେହେତୁ ଏକ୍ଜାମ୍ ଚାଲିଛି, ଆହୁରି 2 ଦିନ ଲାଗିବ, କିନ୍ତୁ ଆଉ ବଡ଼ ପିଲାଙ୍କର ସବୁ ଏକ୍ଜାମ୍ ସରିଯାଇଛି। ଆଜି ଆମ ଘରକୁ ମାନେ ପୁରା ମାହୋଲ ବହୁତ ଖୁସି, କାରଣ ଭୁବନେଶ୍ୱରରୁ ଆମର ସାନ ଯା, ଦିଅର, ପୁଅ ଝିଅ ସମସ୍ତେ ଆସିଛନ୍ତି। ଏପଟେ ଆଜି ଆସିକି ପହଞ୍ଚନ୍ତି କି ଆପଣମାନେ ନିଶ୍ଚୟ ତ ମୋ ଭିଡ଼ିଓରେ ତାଙ୍କୁ ଦେଖିଛନ୍ତି ଆଉ ବହୁତ ଖୁସି ହେବେ। ସିଏ ବି ମଧ୍ୟ ବହୁତ ଖୁସି ହେବ, ଆମ ଘରକୁ ଆସିଛନ୍ତି। ଆଉ ତାଙ୍କ ପାଇଁ ଏତେ ସାରା ରୋଷେଇ ଚାଲିଛି। ଆଉ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲେ ସେମାନେ ଆସିକି ଖାଇବେ। ମାଛ ଭାଜିକି ମୋର ପୁରା ହାଲତ ଖରାପ ହେଇଯାଇଛି। ମାନେ ଏଇଗୁଡ଼ାକରେ ଏତେ ତେଲ ସବୁ ଛିଟକା ପଡ଼ିକି ମୋର ସବୁ ଫୋଟକା ପୁରା ମୋ ହାତ ମାନେ ମୁହଁରେ ବି ହେଇଛି ଆଉ ପାଦରେ ବି ପଡ଼ିକି ଏତେ ଫୋଟକା। ଏଇ ମାଛଟା ଏତେ ମାନେ ଫୁଟିଲା ଯେ ସବୁ ମାନେ ପୋଡ଼ୁଛି ମୋ ମୁହଁ ସାରା, ଏଇ ସାଇଡ଼୍ ସବୁ ପୋଡ଼ୁଛି, ପୁରା ପୋଡ଼ୁଛି ପୁରା ହାଉ ହାଉ ହେଇକି। ଏବେ ଆମର ମୀରା ଯେହେତୁ ତା ମାମୁଁଙ୍କ ଘରକୁ ଯାଇଥିଲା, ଆଉ ତା ମାମୁଁ ଝିଅ ତାର ଆସିକି ପହଞ୍ଚିଲେ। ସେ ତାର ତା ଜେଜେଙ୍କୁ ଫୋନ୍ କରି, "ଜେଜେ, ମୋତେ ଆସିକି ତୁମେ ନେଇ ଚାଲ, ମୁଁ ଯିବି।" ତାଙ୍କ ମା କାଲି ଆସିବେ। ଆଉ ସିଏ ତାର ଆସିକି ପହଞ୍ଚି ଗଲେଣି ସେମାନେ। ଆଉ ଆମର ଯେହେତୁ ଭାଣିଜୀ ଆସିକି ଆଜି ପହଞ୍ଚି, ତା ପାଇଁ ପୁରା ସ୍ପେଶାଲ୍ କରି ମାଛ ତରକାରୀ ତ ରୋଷେଇ କରିଛି। ଏଇ ମାଛ ଏତେ ମାନେ ତେଲ ଛିଟିକା ପଡ଼ିଲା ଯେ ମୋ ମୁହଁ ସବୁ ତାର ପୋଡ଼ୁଛି। ଆମର ଈଶାନୀ ଆସିଛି, ପାଣି ବୋଟଲ ପିଉଛି। ସିଏ ଆମର ଆମିଷ ଖାଉନି, ସାଧା ଭେଜ୍ ଖାଉଛ, ନନଭେଜ୍ ଖାଉନାହୁଁ ଜମାରୁ। ତାଙ୍କ ମମି ତାଙ୍କର ତରକାରୀ ପଠେଇଛନ୍ତି ତା ପାଇଁ, ସେ ସାଧା ଖାଇବ ବୋଲି। ଏଇଟା କ'ଣ ଦେଇଛନ୍ତି ତ ମମି? ଥାଉ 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 ଥାଉ, ସେଇ ଥାଉ, ମୁଁ ରଖିଦେବି। ହଁ।
ଚକୋଲେଟ୍ ଖୁଣ୍ଟିରେ।
ତ ମାମାକୁ ଫୋନ୍ କରିଥିଲୁ ଆସିକି। ଖାଲି ଲୁଣ ଖାଆନି, ତା ହାଡ଼ ରସିଯିବ। ଆମ ଶୁଭ ଆସିକି ପହଞ୍ଚିଗଲେ। ଆଉ ଯାହା କଥା କହୁଥିଲି, କେଡ଼େ ପାଟିଟା କରୁଛି ବି। ତୁ ଭୁବନେଶ୍ୱରରୁ ଏସିଟା ନେଇକି ଆସିବା କଥା ଗାଁକୁ। ମୀରା, ମୀରା, ମୀରା ଲୋ, ଏଇ ମୀରା, ତ ବାପାଙ୍କୁ କହିକି ବଡ଼ ମମି ପାଇଁ ଗୋଟେ ଏସି ନେଇକି ଆସିଥାନ୍ତୁ, ରୋଷେଇ ଘରେ ଲଗେଇଥାନ୍ତେ। କୋଉଦିନ ନେଇକି ଆସିବୁ? ହଉ, ମୁଁ ଏଇଠି ବସିଛି, ମୋ ମୁଣ୍ଡ ଉପରେ ଚଢ଼, ଏସିଟା ଆଣିକି ଲଗା। ହଉ, ଖାଇନିଅ, ଖାଇନିଅ ସବୁ। ଈଶାନୀ ତାର ଏକା ଖାଉଛି, ସାଧା ଖାଉଛି। ମୀରା ତାର। କୃଷ୍ଣା କ'ଣ ହେଉଛି, ତା ସମସ୍ତେ ବାନର ସେନା ଟିମ୍ ମାନେ ସବୁ ଆର ଘରେ ଶୋଇଛନ୍ତି। ସେ ତାଙ୍କ ପାଖରେ ଶୋଇବ ବୋଲି ମାନେ କି କାନ୍ଦ। ମୁଁ ତାକୁ ଆଣିକି ମୋ ପାଖରେ, ମୁଁ କହିଲି ମୋ ପେଟ ପାଖରେ ଶୁଆଇବି। ଦେଖି କେମିତି ହେଉଛି। ଛି ରେ ନନି ଛି, ଛି ଛି ରେ ନନି ଛି, ସୁନାକେ ଚିହ୍ନିଲୁ, ମନକେ ଚିହ୍ନିଲୁ, ବାନକେ ଚିହ୍ନିଲୁ ନାହିଁ। ନନି ଛି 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 ରେ ନନି ଛି। ମୋ ପାଖରେ, ମୁଁ କହିଲି ମୋ ପାଖରେ ଶୋଇଲେ ମୋତେ ନିଦ ହବ, ପଳେଇଆ ମୋ ପାଖରେ ଶୋଇବୁ। ନା, ତାଙ୍କ ପାଖରେ ଶୋଇମି। କ'ଣ ହଉଛି?